ବିଦେଶରେ ବଢୁଛି ଜଗାର ପ୍ରସାର। ଆମେରିକାରେ ବିଶ୍ୱର ଦ୍ୱିତୀୟ ଗୁଣ୍ଡିଚା ମନ୍ଦିର। ଆମେରିକାରେ ପ୍ରତିବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହୁଏ ରଥଯାତ୍ରା। ପାକିସ୍ତାନ ସମେତ 15ରୁ ଅଧିକ ଦେଶରେ ପୂଜା ପାଆନ୍ତି ଜଗନ୍ନାଥ। ମୋଦିଙ୍କ ବିଦେଶ ଗସ୍ତ ଜଗନ୍ନାଥ ସଂସ୍କୃତି ପ୍ରସାରରେ ପକାଉଛି ପ୍ରଭାବ। ଜଗନ୍ନାଥ ସଂସ୍କୃତି ବହୁ ପୁରୁଣା ଆଉ ଅନନ୍ୟ। ଚାରି ଧାମ ମଧ୍ୟରୁ ଏହା ଗୋଟିଏ ଧାମ ହେଉଛି ପୁରୀ। ତେବେ ପୁରୀକୁ ଛାଡ଼ି ଦେଶ ବିଦେଶରେ ଅନେକ ଜଗନ୍ନାଥ ମନ୍ଦିରମାନ ଦେଖିବାକୁ ମିଳେ। ବିଦେଶୀ ହେଲେ ବି ସେମାନଙ୍କ ଭିତରେ ଜଗନ୍ନାଥ ପ୍ରେମ ସବୁବେଳେ ପରିଲକ୍ଷିତ ହୋଇଥାଏ। ତେବେ ଏହି ଧାରାରେ ସବୁଠୁ ଆଗରେ ରହିଛି ଆମେରିକା। ଏଠାରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ପୁରୀ ଢାଞ୍ଚାରେ ରଥଯାତ୍ରା ସାଙ୍ଗକୁ ଅନ୍ୟାନ୍ୟ ପର୍ବପର୍ବାଣୀ ପାଳନ ହୋଇଥାଏ। ତେବେ ଏଠାରେ ଜଗନ୍ନାଥ ପ୍ରେମର ଆଉ ଏକ ଝଲକ ଦେଖିବାକୁ ମିଳିଛି। ପୁରୀ ପରେ ବିଶ୍ୱର ଦ୍ୱିତୀୟ ଗୁଣ୍ଡିଚା ମନ୍ଦିର ଏଠାରେ ଉଦ୍ଘାଟିତ ହୋଇଛି। ଆମେରିକାର ମିନେସୋଟା ସ୍ଥିତ ମାପେଲ ଗ୍ରୋଭ ସହରର ହିନ୍ଦୁ ମନ୍ଦିର ପରିସରରେ ନୂତନ ଭାବେ ନିର୍ମିତ ହୋଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହି ମନ୍ଦିରକୁ ଆମେରିକା ସିନେଟର ଆମି କ୍ଲୋବୁଚାର ଏବଂ ମେୟର ମାର୍କ ଷ୍ଟେଫେନସନ ଉଦ୍ଘାଟନ କରିଥିଲେ। ମିନେସୋଟା ରାଜ୍ୟପାଳ ଟିମ୍ ୱାଲ୍ଜ ଏହି ହିନ୍ଦୁ ମନ୍ଦିରର 15ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ 500ରୁ ଅଧିକ ସମ୍ପ୍ରଦାୟର ଲୋକ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏଣିକି ପୁରୀ ପରେ ମିନେସୋଟା ମନ୍ଦିର ସମଗ୍ର ବିଶ୍ୱର ଦ୍ୱିତୀୟ ଗୁଣ୍ଡିଚା ମନ୍ଦିରର ମାନ୍ୟତା ଲାଭ କରିଛି। 43,000 ବର୍ଗଫୁଟ ଲମ୍ବ ଓ 80 ଏକର ପରିମିତ ଜମିରେ 2006 ମସିହାରେ ଏହି ହିନ୍ଦୁ ମନ୍ଦିର ମିନେସୋଟା ସ୍ଥିତ ମାପଲ ଗ୍ରୋଭ ସହରରେ ନିର୍ମିତ ହୋଇଥିଲା। ହିନ୍ଦୁ ସୋସାଇଟି ଅଫ୍ ମିନେସୋଟା ଦ୍ୱାରା ପ୍ରତିଷ୍ଠିତ ତଥା ପରିଚାଳିତ ଏହି ମନ୍ଦିର ଯୁକ୍ତରାଷ୍ଟ୍ର ଆମେରିକାର ସର୍ବବୃହତ୍ ହିନ୍ଦୁ ମନ୍ଦିରର ମାନ୍ୟତା ମିଳିଛି। ଏଠାରେ ପୁରୀ ମନ୍ଦିର ପ୍ରତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଭଗବାନ ସୁଦର୍ଶନ ପୂଜା ପାଇଥାନ୍ତି। ତେବେ କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ଆମେରିକା ସମେତ ବିଶ୍ୱର ବହୁ ଦେଶରେ ଜଗନ୍ନାଥ ମନ୍ଦିରମାନ ରହିଛି। ବାଂଲାଦେଶ କୋମୋଲିଆରେ ମଧ୍ୟ ଏକ ପୁରାତନ ଜଗନ୍ନାଥ ମନ୍ଦିର ରହିଛି, ଯାହାକି 1300ରୁ 1400 ଶତାବ୍ଦୀରେ ତିଆରି ହୋଇଥିଲା। ଏହା ସୁନ୍ଦର ଟେରାକୋଟା ଡିଜାଇନରେ ତିଆରି ହୋଇଛି। ସେହିଭଳି ଆମ ପଡ଼ୋଶୀ ତଥା ମୁସଲିମ ବହୁଳ ଦେଶ ପାକିସ୍ତାନର ସିଆଲକୋଟାରେ ଗୋଟିଏ ଜଗନ୍ନାଥ ମନ୍ଦିର ରହିଛି, ଯାହାକି 2007 ମସିହାରେ ସେଠାରେ ରହୁଥିବା ହିନ୍ଦୁମାନଙ୍କ ଦ୍ୱାରା ତିଆରି ହୋଇଛି। ଅଷ୍ଟ୍ରେଲିଆ କ୍ରାନବେରୀରେ ଏକ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଠାରେ ପ୍ରତିବର୍ଷ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଏଥିସହ ଲଣ୍ଡନ, ଇଟାଲୀ, ମସ୍କୋ, ଆମେରିକା ଆଦି 15ରୁ ଅଧିକ ଦେଶରେ ଜଗନ୍ନାଥ ମନ୍ଦିର ଦେଖିବାକୁ ମିଳେ ଏବଂ ବିଦେଶରେ ଏହି କିଛି ବର୍ଷ ଭିତରେ ଅଧିକ ଜଗନ୍ନାଥ ସଂସ୍କୃତି ପ୍ରତି ଲୋକଙ୍କ ଆଗ୍ରହ ବଢୁଥିବାର ଜଣାପଡ଼ିଛି। ଏଥିପାଇଁ କିଛି ମାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ପ୍ରଭାବ ପକାଇଛି ବୋଲି କୁହାଯାଏ। ବହୁ ସମୟରେ ମୋଦି ବିଦେଶରେ ରହୁଥିବା ଭାରତୀୟଙ୍କ କାର୍ଯ୍ୟକ୍ରମ ବା ଅନ୍ୟ କୌଣସି ଉତ୍ସବରେ ଯୋଗଦେବା ଅବସରରେ ସେ ଜଗନ୍ନାଥଙ୍କ ବିଷୟରେ କହିଥାନ୍ତି ବା ତାଙ୍କ ବାର୍ତ୍ତାଳାପ ଜୟ ଜଗନ୍ନାଥ ଠାରୁ ଆରମ୍ଭ କରିଥାନ୍ତି, ଯାହାଦ୍ୱାରା ଲୋକମାନେ ପ୍ରଭାବିତ ହୋଇ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ତେବେ ବିଦେଶରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିରଗୁଡ଼ିକ ଆମ କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ବେଳେ ଭାରତ ସହ ଅନ୍ୟ ଦେଶର ସମ୍ପର୍କ ଦୃଢ଼ କରିଥାଏ। ଏହା ବିଦେଶରେ ସଦ୍ଭାବନା, ଶାନ୍ତିର ବାର୍ତ୍ତା ବାଣ୍ଟିବା ସହ ଭାରତକୁ ଆଧ୍ୟାତ୍ମିକ ଭାବେ ଅନ୍ୟ ଦେଶ ସହ ଯୋଡ଼ିଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।